ଦର୍ଶକ ବନ୍ଧୁ, ଆଜି ଆମ ନାଗେଶ୍ୱର ନ୍ୟୁଜ୍ କ୍ୟାମେରା ଟିମ୍ ସହିତ ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱର ଅନ୍ତର୍ଗତ ପାହାଳ ଅନ୍ତର୍ଗତ ଜୟପୁର ଗ୍ରାମସ୍ଥିତ ଜଣେ ଆଦର୍ଶ କବି, ଲେଖକ, ଜଣେ ଆଦର୍ଶ ପାଲା ଗାୟକ, ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବାସଭବନରେ। ତେବେ ଆମ ନାଗେଶ୍ୱର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ମୁଁ ମଧ୍ୟ ସ୍ୱାଗତ ଜଣାଉଛି।
ଆପଣ କୁହନ୍ତୁ, ଆପଣଙ୍କ ନାଁ ଉଲ୍ଲାସ କିଏ ରଖିଥିଲେ?
ମୋର ନନା ମୋ ନାଁକୁ ଉଲ୍ଲାସ ରଖିଥିଲେ, ଯେହେତୁ ମୁଁ ଟିକେ ହସଖୁସିଆ ଥିଲି।
ଆଜ୍ଞା, କୌତୁକିଆ ଥିଲେ, ସେଥିପାଇଁ ଉଲ୍ଲାସ ରଖାଯାଇଥିଲା। ଆପଣ କୁହନ୍ତୁ, ଆପଣଙ୍କର ଚାଇଲ୍ଡହୁଡ୍, ପିଲାଦିନ ଏ କେମିତି କଟିଥିଲା? ସେତେବେଳେ କ'ଣ ଖେଳୁଥିଲେ, କ'ଣ ସେଥିରେ କେମିତି କ'ଣ ସାମାଜିକ ବ୍ୟବସ୍ଥା ଥିଲା, ଅର୍ଥନୈତିକ ବ୍ୟବସ୍ଥା ଥିଲା?
ସେତେବେଳେ ମାନେ ଗାଁର ପରିମଳ ସବୁବେଳେ ଅନୁନ୍ନତ ଥିଲା। ଆମେ ଗାଁ ପାଖରୁ 1 କିଲୋମିଟର ଆମ ସାହିରୁ ଆମ ଜୟପୁର ପ୍ରାଇମେରୀ ସ୍କୁଲ ଥିଲା, ପ୍ରାଥମିକ ବିଦ୍ୟାଳୟ, ସେଇଥିରେ ଆମେ ପାଠ ପଢ଼ୁଥିଲୁ। ଖେଳ ଭିତରେ ସେତେବେଳେ ଗୁଡ଼ୁଗୁଡ଼ୁ, କବାଡ଼ି, ଫୁଟବଲ, ଭଲିବଲ, ଖୋଖୋ, ଏଇସବୁ ଖେଳ ହେଉଥିଲା। ବୋହୁଚୋରି, ଏଇସବୁ ଖେଳ ଥିଲା।
କବାଡ଼ି ଖେଳ କମନ ଥିଲା।
କବାଡ଼ି ଖେଳ କମନ ଥିଲା।
ତ ଆପଣ ପାଠ କୋଉଠି ପଢୁଥିଲେ, ପ୍ରାଇମେରୀ ସ୍କୁଲ?
ପ୍ରାଇମେରୀ ସ୍କୁଲ ପରେ ଆମର ଏଠି ହାଇସ୍କୁଲ ପାଖରେ ନଥିଲା। ବାଲିଅନ୍ତା ହାଇସ୍କୁଲ ଏବଂ ଦିବ୍ୟସିଂହ ଏମଇ ସ୍କୁଲ ଥିଲା। ସେଠି ଦିବ୍ୟସିଂହ ଏମଇ ସ୍କୁଲରେ ଆମେ ଷଷ୍ଠ ସପ୍ତମ 2 ବର୍ଷ ପଢ଼ିଲୁ।
ପ୍ରାଇମେରୀ କୋଉଠି ପଢୁଥିଲେ?
ପ୍ରାଇମେରୀ ଗାଁ ପ୍ରାଇମେରୀ ସ୍କୁଲରେ।
ସ୍କୁଲର ନାଁ କ'ଣ ଥିଲା?
ଥିଲା ଜୟପୁର ପ୍ରାଥମିକ ବିଦ୍ୟାଳୟ।
ବିଦ୍ୟାଳୟ, ଆଜ୍ଞା।
ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ, କୋ ସିନ୍ଦୁକରେ ଦେଲ ଲୁଚେଇ, କୋ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ।
1956 ମସିହାରେ ପିତା ସ୍ୱର୍ଗତ ସୁଦର୍ଶନ ଷଡ଼ଙ୍ଗୀ ଓ ମାତା ସ୍ୱର୍ଗତା କେଳି ଷଡ଼ଙ୍ଗୀଙ୍କ କୋଳମଣ୍ଡନ କରି ଭୁବନେଶ୍ୱର ସ୍ଥିତ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଜୟପୁର ଗ୍ରାମରେ ଜନ୍ମଗ୍ରହଣ କରନ୍ତି ଉଲ୍ଲାସ। ତାଙ୍କର ପିଲାଦିନ ଥିଲା ଖୁବ୍ ଚପଳ। ପିତା ସ୍ୱର୍ଗତ ସୁଦର୍ଶନ ଷଡ଼ଙ୍ଗୀ କାଲକାଟା ଟେକ୍ସଟାଇଲରେ ଜଣେ ସାଧାରଣ ଚାକିରିଆ ଭାବରେ କାର୍ଯ୍ୟ କରୁଥିଲେ। ସେ ସମୟରେ କବାଡ଼ି, ଫୁଟବଲ, ଗୋଟି ଡବଳ, ବୋହୂଚୋରି ଇତ୍ୟାଦି ଖେଳ ବେଶ ପ୍ରସିଦ୍ଧି ଲାଭ କରିଥିଲା। ଧୀରେ ଧୀରେ ଶଶିକଳା ପରି ବଢ଼ିବାକୁ ଲାଗନ୍ତି ଉଲ୍ଲାସ।
ବେତ ମାଡ଼କୁ ଡରି, ବହି ବସ୍ତାନି ଧରି ଲୁଚିଛି କେବେ ଯାଇ ଆମ୍ବ ତୋଟାରେ, କେବେ ନଈ ପଠାରେ। ଓ ପୁରୁଣା ଖାତା ଚିରି, କାଗଜ ଡଙ୍ଗା କରି ଭସେଇ ଦେଇଛି ମୁଁ ବରଷା ଧାରେ, ଘରେ ଦାଣ୍ଡ ଦୁଆରେ। ବୋଉକୁ କେତେ ମିଛ କହିଛି, ଖରା ବେଳେ ଲୁଚି ଆମ୍ବ ତୋଳିଛି, ଚୋରି କରି ପୁଣି ଧରା ପଡ଼ିଛି, କାନ ଧରି ଉଠ ବସ ହେଇଛି। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ।
କରିଛୁ ବାଦ କେତେ, ରୁଷିଛୁ କେତେ ଛୋଟ ଛୋଟ କଥାରେ। ଓ ବୋଉକୁ ଫୁସୁଲେଇ, ବାପାଙ୍କୁ ନ ଜଣେଇ ନାଟ ଦେଖିବାକୁ ମୁଁ ଲୁଚି ଲୁଚି ଯାଇଛି ରାତି ଅଧରେ। ମାମୁଁ ଘରେ ଖରା ଛୁଟି କାଟିଛି, ଗଛ ଉପରୁ ଖସି ପଡ଼ିଛି, ବଢ଼ି ପାଣିରେ ମାଛ ଧରିଛି, ବାଣ ଫୁଟେଇ ହାତ ପୋଡ଼ିଛି। ହେ ସମୟ ନେହୁରା ହଉଛି, ପଡ଼ି ମୁଁ କରୁଛି, ମୁଁ ହଜିଲା ଦିନକୁ ଦିଅ ଫେରେଇ।
ତାପରେ ବାଲିଅନ୍ତାରେ ଆମେ ସେଠି 6 ବର୍ଷ ପଢ଼ିଲୁ। ହଁ, ଯେ ଷଷ୍ଠରୁ ଏକାଦଶ।
ଆଜ୍ଞା ଆଜ୍ଞା
ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ।
କେବେ ପାସ୍ ଆଉଟ୍ କଲେ ମେଟ୍ରିକ?
1973 ମସିହାରେ ମେଟ୍ରିକ ପାସ୍ କଲି।
କ'ଣ ସେତେବେଳେ ରେଜଲ୍ଟ ହେଇଥିଲା?
ରେଜଲ୍ଟ ହାୟର ସେକେଣ୍ଡ ଡିଭିଜନ ହେଇଥିଲା।
ସେ ସମୟରେ ହାୟର ସେକେଣ୍ଡ ଡିଭିଜନର ମୂଲ୍ୟ ବହୁତ କିଛି ଥିଲା।
428 ନମ୍ବର ମୋର ଥିଲା।
ଆଜ୍ଞା, ତାପରେ କଲେଜ?
କଲେଜ ତାପରେ ମୁଁ ବିଜେବି କଲେଜରେ ପଢ଼ିଲି 4 ବର୍ଷ। ଯେ +2 2 ବର୍ଷ, +2 ତ ନଥିଲା, ଆଇଏ 2 ବର୍ଷ, ବିଏ 2 ବର୍ଷ। ତାପରେ ମୁଁ ବାଣୀବିହାରରେ ଓଡ଼ିଆରେ ପିଜି କଲି 2 ବର୍ଷ।
ଆଜ୍ଞା, ପିଜିରେ କ'ଣ ରେଜଲ୍ଟ ହେଲା?
ପିଜିରେ ଫାର୍ଷ୍ଟ କ୍ଲାସ୍ ମୋର ଥିଲା।
ସେ ସମୟରେ?
ହଁ, ଯେହେତୁ ମୋର ଫେଭରାଇଟ୍ ସବଜେକ୍ଟ ଓଡ଼ିଆ ଥିଲା, ତେଣୁ ମୋର ଫାର୍ଷ୍ଟ କ୍ଲାସ୍ ଥିଲା।
ଆଜ୍ଞା ଆଜ୍ଞା ତ ତାପରେ ଆପଣଙ୍କର ଚାକିରି ଜୀବନ ବିଷୟରେ କହିବେ।
ମୁଁ ସିଲେକ୍ସନ୍ ବୋର୍ଡ଼ ପାଇଥିଲି। କିନ୍ତୁ ସିଲେକ୍ସନ୍ ବୋର୍ଡ଼ ଗୋଟେ ମେଟ୍ରିକ୍ ସିଟି ପୋଷ୍ଟରେ ଦିଆଗଲା ମୋତେ, ଯାହାଫଳରେ ମୋତେ ପାଖରେ ଗୋଟେ ହାଇସ୍କୁଲ ଥିଲା, ତାଙ୍କ କମିଟି ମୋତେ ହେଡ଼ମାଷ୍ଟର କରିବା ପାଇଁ ମୋତେ ଡାକିନେଲେ। ମୁଁ ସେତେବେଳେ ଚାକିରିର ଏତେ କଥା ଜାଣିନଥିଲି। ତେଣୁ ମୁଁ ସେଠି ହେଡ଼ମାଷ୍ଟର ପୋଷ୍ଟରେ ରହିଲି। 1982ରୁ ଆରମ୍ଭ କଲି ଚାକିରି ଜୀବନ, 2014ରେ ରିଟାୟାର୍ଡ଼ ହେଲି। ଆଉ ସେଥିରେ ତିନିଟା ସ୍କୁଲ ମୁଁ ବୁଲିଛି।
କୋଉ କୋଉ ସ୍କୁଲ?
ପ୍ରଥମ ବିଦ୍ୟାଳୟ ହେଉଛି ରାଧାମାଧବ ବିଦ୍ୟାପୀଠ କୁରୁଣ୍ଟି, ସେଠି ରହିଲି 19 ବର୍ଷ। 14 ବର୍ଷ ରହିଲି ସାଇଲ ଗୋବିନ୍ଦପୁର ହାଇସ୍କୁଲ। ସେଥିରେ 1997 ମସିହାରେ ଯେଉଁ ଗୋବିନ୍ଦପୁର କଲେଜର ଯିଏ ସେକ୍ରେଟାରୀ ଥିଲେ, ସିଏ ମୋତେ ଲାଇକିରି ତାଙ୍କ ସ୍କୁଲ ଟିକେ ଡିଷ୍ଟର୍ବାନ୍ସ ଥିଲା, ମୋତେ ସେଠିକି ପ୍ରଧାନ ଶିକ୍ଷକ ପୋଷ୍ଟରେ ଦେଲେ। ସେଠି ମୁଁ 14 ବର୍ଷ ରହିଲି। ତାପରେ ନହରକଣ୍ଟା ଯିଏ ଦିବ୍ୟସିଂହ ମହାରଥାଙ୍କର ପୁଅ ଡକ୍ଟର ପିକେଶ ରାୟ, ସିଏ ଲାଗିକିରି ମୋତେ ନହରକଣ୍ଟା ଶେଷ 4 ବର୍ଷ ତାଙ୍କ ସ୍କୁଲ ସଜାଡ଼ିବାକୁ ଆଣିଲେ। ତେଣୁ ମୁଁ ସବୁବେଳେ ସ୍କୁଲ ସଜାଡ଼ିବାରେ ବ୍ୟସ୍ତ ରହେ ମୋ ଜୀବନଟାରେ, ମାନେ ହଁ, 1990, 94, 74, 75ରୁ ମୁଁ ପାଲା ପ୍ରତି ମୋର ଆସକ୍ତି ହେଲା।
ହେଡମାଷ୍ଟର ପୋଷ୍ଟରୁ ରିଟାୟାରମେଣ୍ଟ କରିଥିଲେ? ଆଜି ବର୍ଷ ପ୍ରାୟ 45 ବର୍ଷ ଧରି ଆପଣ ପାଲା କରୁଛନ୍ତି।
ପାଲା
ତ ଆପଣ ଏଯାବତ୍ ପ୍ରାୟ ଓଡ଼ିଶାରେ କେତେ ରାତି ଭଳି ପାଲା ଗାଇଲେଣି ଅନୁମାନ?
ହଁ, ମୋର ଡାଟା ଅଛି, ମାନେ ମୋର ସ୍ୱତନ୍ତ୍ର ଡାଏରୀ ମେଣ୍ଟେନ୍ ହେଇଛି।
2000 ରାତିରୁ ଉର୍ଦ୍ଧ୍ୱ ହବ? ପ୍ରାୟ?
ବେଶୀ ହବ, ପାଖାପାଖି 3000 4000 ରାତି ହବ। ମୁଁ ପାଲା ଗାଇଛି ଓଡ଼ିଶାର ସବୁ ଭଲ ଭଲ ପ୍ରତିଷ୍ଠିତ ଗାୟକମାନଙ୍କ ସହିତ। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ଗାୟକ ସମ୍ରାଟ ବିଶ୍ୱନାଥ ବଡ଼ଯୋଶୀ, ଆପଣଙ୍କର ପରମାନନ୍ଦ ଶରଣ, କ୍ଷେତ୍ରବାସୀ ମିଶ୍ର, ସେମାନେ ରିନାଉଣ୍ଡ ଗାୟକ। ଆପଣଙ୍କର ସେପଟେ ଅନିରୁଦ୍ଧ ପାଣିଗ୍ରାହୀ, ଆପଣଙ୍କ ସେପଟ ସାଇଡ଼ର ଗାୟକ କରୁଣାକର ନାୟକ ନଦୀଗାଁ, ଏମାନଙ୍କ ସହିତ ବହୁତ ସେମାନେ ପ୍ରତିଷ୍ଠିତ ଗାୟକ, ସେମାନଙ୍କ ସହିତ ବଇଁଶଧର ମହାପାତ୍ର, ସମସ୍ତଙ୍କ ସହିତ ମୁଁ ପାଲା ଗାଇବାର ସୁଯୋଗ ପାଇଛି।
ମଙ୍ଗଳ ବିଧାନ କରନ୍ତୁ ବୋଲି ଏକବାର ହରି ହରି। ବାବୁଲି, ଇଏ ପାଲା ଦେଖି ଗୋଟିଏ ପଦ ମନେ ପଡୁଛି, କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନ୍ନ ଚମ୍ପୁ ଅରୁ ମୋ ପଟଳରୁ କହିଲେ କି ହେଲା ରେ କହି ତାକୁ ଭାଇ ଭାରତୀ, କହି ତାକୁ ଭାଇ ଭାରତୀ, କାଲି ଯାଦୁ ଦେଖି କରୁଣା କଲା ମୋ ଆଖି, କାଲି ଯାଦୁ ଦେଖି
ଆପଣଙ୍କ ଚାକିରି ଜୀବନ ମଧ୍ୟରେ ଏମିତି କିଛି ଅନୁଭୂତି ମନେ ଅଛି କି, ଯାହା ସାରା ଜୀବନ ପର୍ଯ୍ୟନ୍ତ ମନେ ରହିବ?
ହଁ, ମନେ ଅଛି। 1999 ମହାବାତ୍ୟା, ଯେତେବେଳେ ମୁଁ ସାଇଲ ଗୋବିନ୍ଦପୁର ହାଇସ୍କୁଲରେ ଥିଲି, ପୁରା ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲା। ମୁଁ ତା ପରଦିନ ସାଇକେଲ ଧରିକିରି ଏଠୁ 20 କିଲୋମିଟର ରାସ୍ତାରେ ଗଲି, କିନ୍ତୁ ପାଣି କେଉଁଠି ଏତେ, କେଉଁଠି ଏତେ, ବେକେ ପର୍ଯ୍ୟନ୍ତ ପାଣି। ମୁଁ ସ୍କୁଲରେ ପହଞ୍ଚି ପାରିଲି ନାହିଁ। ବାଧ୍ୟ ହେଇକିରି ଫେରିଲି। ତା ପରଦିନ ପୁଣି ସାଇକେଲ ଧରି ପ୍ରତାପନଗରଠୁ ନାଳ ବନ୍ଧରେ ଦେଖିଲି ଗଛ ନାହିଁ ସେପଟେ, କେବଳ ନଡ଼ିଆ ଗଛ। ଡେଇଁ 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 ସ୍କୁଲରେ ପହଞ୍ଚିଥିଲି, ମାନେ ବାତ୍ୟାର ପରଦିନ। ତ ସବୁ ସ୍କୁଲ ତ ଭାଙ୍ଗି ଯାଇଥିଲା, ସବୁ ପାଣି ଫାଣି ପଶି ଯାଇଥିଲା, ସ୍କୁଲ ନଷ୍ଟ ହେଇଯାଇଥିଲା। ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି। ମାନେ ଏତେ କଷ୍ଟ ମୁଁ କରିକି ଯାଇଥିଲି, ମୁଁ ଏତେ ସ୍କୁଲକୁ ଭଲ ପାଏ, ସେଇଟା ମୋର ଗୋଟେ ଜୀବନରେ ମନେ ଅଛି।
ଆଜ୍ଞା, ତେବେ ଆପଣ କୁହନ୍ତୁ, ଆପଣ ପ୍ରକୃତିକୁ କେମିତି ଆପଣ ଭଲ ପାଆନ୍ତି?
ମୁଁ ଯେତେବେଳେ ସାଇଲ ଗୋବିନ୍ଦପୁର ହାଇସ୍କୁଲରେ ଥିଲି, ସେତେବେଳେ ସେ ସ୍କୁଲର ଯିଏ ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ, ସେ ସ୍କୁଲ ଟିକେ ସୁନ୍ଦର ଭାବରେ ଗଢ଼ିଥିଲେ, ପରିବେଶ ଟିକେ ସୁନ୍ଦର କରିଥିଲେ। କିନ୍ତୁ ତାକୁ ମେଣ୍ଟେନ୍ କରିବା ପାଇଁ ସେମିତିଆ ଆବିଲିଟି ଦରକାର। ତେଣୁ ମୁଁ ସେତେବେଳେ ଥିଲାବେଳେ, ସେତେବେଳେ ଯେ କଟକର ସର୍କଲ ଇନ୍ସପେକ୍ଟର ଥିଲେ ଶ୍ରୀମତୀ ନନ୍ଦିକା ମହାନ୍ତି, ସିଏ ସ୍କୁଲ ପରିଦର୍ଶନରେ ଆସିଥିଲେ। ମୁଁ ଗୋଟେ ପାଲା ପ୍ରୋଗ୍ରାମ କରିଥିଲି ସେ ୟେସ୍ ଫର୍ ଚିଲଡ୍ରେନ୍ ରବୀନ୍ଦ୍ର ମଣ୍ଡପରେ। ଆମ ପିଲା, ଝିଅ ପିଲା ଶିଖେଇକି ନେଇଥିଲି। ସିଏ ରିହର୍ସାଲ ଦେଖିବାକୁ ଆସିଥିଲେ। ଦେଖିକି ଦେଖିଲେ ଯେତେବେଳେ ପରିବେଶ, ସେ ସ୍କୁଲ କେବେ ସେ ଆସିନଥିଲେ, ଯେତେବେଳେ ଦେଖିଲେ ପରିବେଶ ଟିକେ ସୁନ୍ଦର ଅଛି, ମୋତେ ସେ ଭାରି ଆପ୍ରିସିଏଟ୍ କଲେ ଏବଂ ଲେଖିଲେ ବି ଲଗ୍ ବୁକ୍ରେ। ଯାହାଫଳରେ ମୋର ଗୋଟିଏ ପିଅନ ଥିଲା, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ସେ ମୋତେ ଆଉ 2ଟା ପିଅନ 8 ଦିନ ଭିତରେ ଅର୍ଡ଼ର କରିଦେଲେ। ତେଣୁ ମୋର ଗୋଟେ ସେଇଠି ଭଲ ଆସିଲା ଇମ୍ପ୍ରେସନ୍, ଯାହା ହଉ ଭଲ କାମ କଲେ ଯେ ଭଲ ରିୱାର୍ଡ଼ ମିଳେ। ସେଇଠୁ ମୁଁ ସେଥିପାଇଁ ଲାଗିଗଲି। ଆଉ ସେ ଯୋଗୁଁ ତ 99 ବାତ୍ୟା ହେଲା, ସବୁ ଗଛ ଭାଙ୍ଗିଗଲା। ପୁଣି ତାକୁ ଗୋଟେ ନୂଆ ରିନୋଭେସନ୍ ମୁଁ ତିଆରି କଲି, ଯାହାଫଳରେ କି ଏମିତି ଇନ୍ସପେକ୍ଟର ବର୍ଷକୁ 3 ଥର ଆସନ୍ତି ବୁଲିବା ପାଇଁ। ତା ସହିତ ଥରେ ବୋର୍ଡ଼ ପରୀକ୍ଷାରେ ଯିଏ ବୋର୍ଡ଼ ପ୍ରେସିଡେଣ୍ଟ ଥିଲେ ଅରୁଣ ସାମନ୍ତରାୟ IAS, ସିଏ ଥରେ ଗୋଟେ କୋଶ୍ଚିନ୍ ସର୍ଟ ପଡ଼ିଲା, ମୁଁ ଫୋନ୍ କଲି, ଆସି ପହଞ୍ଚିଲେ। ଭୂଗୋଳ କୋଶ୍ଚିନ୍ 2 ସେଟ୍ ଥିଲା, ଗୋଟେ ସେଟ୍ ନଥିଲା। ସେ ଆସି ପହଞ୍ଚିଲେ ହାଇସ୍କୁଲ ବୋର୍ଡ଼ ପରୀକ୍ଷାରେ। ସିଏ କହିବେ ମାନେ ଯିବେ କ'ଣ ଏକ୍ଜାମିନେସନ୍ ହଲ୍କୁ, ସିଏ ଆଗ ବୁଲିକିରି ବଗିଚାକୁ ଦେଖିଲେ, କହିଲେ ଏଡ଼େ ସୁନ୍ଦର ବଗିଚା ହେଇଛି। ତାଙ୍କ ସହିତ ସମସ୍ତେ ଆସିଥିଲେ, ଇନ୍ସପେକ୍ଟର ଆସିଥିଲେ, ସମସ୍ତେ ଆସିଥିଲେ। ତେଣୁ ସେଇଠୁ ମୋର ଗୋଟେ ଆସିଲା ଗଛ ପ୍ରତି ଆଗ୍ରହ, ଯାହାଫଳରେ ମୁଁ ସେଠି କଲି। ତାପରେ ନହରକଣ୍ଟା ସ୍କୁଲକୁ ଆସିଲି, ସେଠି ଗୋଟେ ଭାଷ୍ଟ ଜାଗା, ତାକୁ ପୋଖରୀ ଗୋଟେ ଥିଲା, ତାକୁ ରିନୋଭେସନ୍ କଲି। ତା ସହିତ ସେଠି 4ଟା ଷ୍ଟାଚ୍ୟୁ, ଗାନ୍ଧୀ, ଗୋପବନ୍ଧୁ, ମଧୁବାବୁ, ସୁଭାଷ ବୋଷ, ଯେଉଁ ଷ୍ଟ୍ରକ୍ଚର ଗୋବିନ୍ଦପୁରରେ କରାହେଇଥିଲା, ସେ ଷ୍ଟ୍ରକ୍ଚର ଏଠି କଲି। ତା ସହିତ ଚାରିକଡ଼ ରୋଡ଼ ଏବଂ ଗଛ ବହୁତ ଗୁଡ଼ାଏ, ଆମ୍ବ ଗଛ, ନଡ଼ିଆ ଗଛ ସବୁ ଲଗେଇଲି। ତେଣୁ ସେ ଯେମିତି ସୁନ୍ଦରଟା ମୋର ମାନେ ପରିବେଶଟା ଯେମିତି ସୁନ୍ଦର ହେବ। ଏମିତିକି ଅନେକ ଅନୁଷ୍ଠାନ ଆସିଛନ୍ତି ଯେଉଁ ସବୁ ସୁଟିଂ କରିବା ପାଇଁ, ମୁଁ ତାଙ୍କୁ ଆଲାଉ କରିନି। ଲୋକ ମୋତେ କହିଛନ୍ତି ଏତେ ଫୁଲ ଫୁଟିଛି, ଏତେ ଫୁଲ ଫୁଟିଛି, ଆପଣ ଫୁଲ ବିକ୍ରି କରିଦିଅନ୍ତୁ।
ଖରାପ ପରିବେଶ ଖରାପ ହବ।
ମୁଁ କହିଲି ନାଇଁ, ସ୍କୁଲ ଗୋଟେ ମନ୍ଦିର, ପିଲା ହେଉଛନ୍ତି ତାର ଦେବତା, ଶିକ୍ଷକ ହେଉଛି ପୂଜକ। ତେଣୁ ସେଠୁ ଗୋଟେ ଫୁଲ କାହାକୁ ଦିଆହେଇପାରିବ ନାହିଁ। ସୁନ୍ଦର ପରିବେଶ ତିଆରି ହେଇଥିଲା। ଏ ହେଲା କଥା।
ତେବେ ଏ ଦିଗରେ ସମ୍ମାନ କ'ଣ ପାଇଛନ୍ତି?
ମୋତେ ସେଥିପାଇଁ କି ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର, ନଗର ବନ୍ଧୁ, ବେଷ୍ଟ ଏନଭାୟରନମେଣ୍ଟ ଆୱାର୍ଡ଼ ସବୁ ମିଳିସାରିଛି। ସବୁ ସିଲ୍ ସ୍କୁଲରେ ଅଛି।
ନିଜେ କେତେ ଗଛ ଲଗେଇଛନ୍ତି?
ମୁଁ ରିଟାୟାର୍ଡ ପରେ ଗୋଟେ ବଗିଚା କରିଛି, 300 ଆକାଶିଆ ଗଛ ଲଗେଇଛି। ଆଉ ଗୋଟେ ବଗିଚା କରିଛି ଯେଉଁଥିରେ ନଡ଼ିଆ, କଦଳୀ, ଗୁଆ, ତା ପଣସ, ଅମୃତଭଣ୍ଡା ଏମିତି ଗୋଟେ ମାନେ ତିଆରି କରିଛି। ମୁଁ ଯେଉଁ ସମୟଟା ମୋତେ ସମୟ ମିଳେ, ମୁଁ ସେ ସମୟଟା ସେଥିରେ ଯାଏ। ପାଲା ସମୟରେ ପାଲାକୁ ଗଲି, ବିଭିନ୍ନ ଶିକ୍ଷାନୁଷ୍ଠାନ ଡାକନ୍ତି, ସଭା ସମିତିରେ ମୋତେ ବକ୍ତା କରି ସେଥିପାଇଁ ଯାଏ। ତା ସହିତ ଯେଉଁ ସମୟ ମିଳେ ଟିକେ ବଗିଚାକୁ ଗଲେ ଭାରି ମାନସିକ ଶାନ୍ତି ମିଳେ। କାହିଁକିନା ବୃକ୍ଷ ହେଉଛି ସବୁଠୁ ବଡ଼। ସଂସ୍କୃତରେ ଲେଖା ହେଇଛି ଦଶକୂପ ସମାବାପି, ଦଶବାପି ସମହ୍ରଦ, ଦଶ ହ୍ରଦ ସମସୂତ, ଦଶସୂତ ସମବୃକ୍ଷ। 10ଟା କୂଅରେ ଯେତିକି ମୂଲ୍ୟ ଥାଏ ବା ଗୋଟିଏ ଗଛରେ ସେତିକି।
ଗୋଟେ ଗଛରେ ସେତିକି ମୂଲ୍ୟ।
ବୃକ୍ଷ ହେଉଛି ଧର୍ମାତ୍ମା। ବୃକ୍ଷ ସବୁ ଆମକୁ ଦେଉଛି। ବୃକ୍ଷ ବିନା ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, କେବଳ ବୃକ୍ଷ ହେଉଛି, ସମ୍ଭବ ସୃଷ୍ଟି ନୁହଁ।
ସୃଷ୍ଟି ସମ୍ଭବ ନୁହଁ।
ତେଣୁ ବୃକ୍ଷ ଲୋକ ବୁଝୁନାହାନ୍ତି। ଯଦି ପରିବେଶ ଠିକ୍ ରହନ୍ତା, ଆମେ ଯାଇଛୁ ଲଣ୍ଡନ ଯାଇଛୁ, ଆଉ ବାଙ୍ଗାଲୋର ଯାଇଛୁ, ସେଠି ଦେଖିଛୁ ମାନେ ରାସ୍ତା ପଛେ ବଙ୍କା ହେଇକି ଯିବ, କିନ୍ତୁ ଗଛଟାଏ କଟା ହେବନି। ସୁନ୍ଦର ଭାବରେ ତାଙ୍କର ଆଇଡ଼ିଓଲୋଜି। କିନ୍ତୁ ଆମର
ନିଜେ ଲେଖିଥିବା କବିତା ଗୋଟେ ଆବୃତ୍ତି କରିବେ।
ହଁ, ଗୋଟିଏ ଆମ ମହାଦେବଙ୍କ ଉପରେ ମୁଁ ରଚନା କରିଛି। ଈଶ୍ୱର ସର୍ବ ଈଶାନ ବିଶ୍ୱନାଥ ମହେଶ୍ୱର, ଈଶ୍ୱର ସର୍ବ ଈଶାନ ଉମାପତି ବିଶ୍ୱପତି ଗିରିଜାନାଥ ଶଙ୍କର, ଈଶ୍ୱର ସର୍ବ ଈଶାନ ବିଶ୍ୱନାଥ ମହେଶ୍ୱର, ଈଶ୍ୱର ସର୍ବ ଈଶାନ ଭକ୍ତି ଶାନ୍ତି ପ୍ରଦାୟକ ଅକର୍ମ କର୍ମଦାୟକ, ଭକ୍ତି ଶାନ୍ତି ପ୍ରଦାୟକ କଳି କଳୁ ସହାରକ ଦେବଙ୍କ ବିପତ୍ତି ହର, ଈଶ୍ୱର ସର୍ବ ଈଶାନ ଶ୍ମଶାନେ ବାସ ତୋହର ଅଟ ପ୍ରଭୁ ନିର୍ବିକାର, ଶ୍ମଶାନ ବାସ ତୋହର ରୁଦ୍ର ନାମ ବହି ପ୍ରଭୁ କର ସଂସାର ଉଦ୍ଧାର, ଈଶ୍ୱର ସର୍ବ ଈଶାନ।
ଆପଣଙ୍କ ବୈବାହିକ ଜୀବନ ବିଷୟରେ କଣ କହିବେ?
ମୁଁ ଚାକିରି କଲା ପରେ ଆଉ ଏମିତି ଆମ ଗାଁରେ ଜଣେ ଲୋକ ଥିଲେ, ସେ ମିଡ଼ିଏଟର ହେଇକରି ଗୋଟେ ବାହାଘର ପ୍ରସ୍ତାବ ପକେଇଲେ 42 ପୂଜାରେ। ଯାହା ସେଠି ବାହାଘର ହେଲା। ହେଲା ପରେ ତ ଆମେ ସେତେବେଳେ ସେ ବି ଟିଚର ଥିଲେ, ଟିଚରସିପ୍ କରୁଥିଲେ। ତାପରେ ଏଇ ଶାସଳ ହାଇସ୍କୁଲ, ଆମର ଅଭିରାମ ପରମହଂସ ବିଦ୍ୟାପୀଠ ଶାସଳ, ନଖପୁର ନଖରା ପାଖରେ, ସେଠି ଚାକିରି କରୁଥିଲେ। ତାପରେ ତ ଆମେ ଏଇଠି ରହିଲୁ, ଏଇଟା ତ ଆମର ଜନ୍ମ ମାଟି।
ଗାଁ ଦାଣ୍ଡର ଧୂଳିମାଟି ଖେଳ ସରିଲା ପରେ ବାଲ୍ୟ ଶିକ୍ଷା, ଉଚ୍ଚ ଶିକ୍ଷା ଶେଷ କରନ୍ତି ଉଲ୍ଲାସ। ଇତିମଧ୍ୟରେ ଚାକିରି କରିବା ସହିତ ଯୌବନରେ ସେ ପଦାର୍ପଣ କରନ୍ତି। 1983 ମସିହାରେ 42 ମୌଜା ଅନ୍ତର୍ଗତ କଳପଡ଼ା ଗ୍ରାମସ୍ଥ ଶ୍ରୀ ଖଗେଶ୍ୱର ପତିଙ୍କ କନ୍ୟା ମଞ୍ଜୁଷାଙ୍କୁ ସେ ବିବାହ କରନ୍ତି। ତାପରେ ଆରମ୍ଭ ହୁଏ ତାଙ୍କର ସାଂସାରିକ ଜୀବନ।
ଭାବିବା ଆଗରୁ ମୁଁ ପାଖରେ ଥିବି, ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି।
ଆପଣଙ୍କ ପାରିବାରିକ ସ୍ଥିତି ବିଷୟରେ କୁହନ୍ତୁ।
ହଉ, ମୋର ସ୍ତ୍ରୀ ହେଉଛନ୍ତି ମଞ୍ଜୁଷା ପତି, ଯିଏ ଶିକ୍ଷକ ଥିଲେ, ହାଇସ୍କୁଲ ଶିକ୍ଷକ, ରିଟାୟାର୍ଡ ନେଇଛନ୍ତି। ବଡ଼ ଝିଅ ହେଉଛି ପ୍ରଜ୍ଞା ପରମିତା ଷଡ଼ଙ୍ଗୀ, ଯିଏ ସେ ସବୁ ଇଞ୍ଜିନିୟରିଂ ପାସ୍ କରିଛନ୍ତି, ଯେ ବର୍ତ୍ତମାନ ସେ ଲଣ୍ଡନରେ ସର୍ଭିସ୍ କରୁଛି। ତା ଝିଅ ହେଉଛି ଏଇଠି ଅଛି, ପାଖରେ ଠିଆ ହେଇଛି। ସିଏ କ୍ଲାସ୍ ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଛି ସେ ଲଣ୍ଡନରେ। ବାକି ସେ ହେଉଛି ସାନ ଝିଅ, ତା ନାଁ ହେଉଛି ସଂଜ୍ଞା ସୁଚରିତା ଷଡ଼ଙ୍ଗୀ। ସେ ୟୁନିୟନ ବ୍ୟାଙ୍କର BM ଅଛି। ତାର ତ ଛୋଟିଆ ପୁଅଟିଏ ସେ।
ନନାଙ୍କୁ ତ ସମସ୍ତେ ଜାଣନ୍ତି। ଆମର ପଞ୍ଚଖଣ୍ଡ ଗାଁରେ, ଏ ପଞ୍ଚାୟତରେ ଯାହାକୁ ପଚାରିବେ ଆମ ଘର କୋଉଠି, ଆମେ ନିର୍ଦ୍ୱନ୍ଦ୍ୱରେ ଆମ ଘର କହିବେ ସେମାନେ। ତେଣୁ କରିକି ନନାଙ୍କୁ ତ ସମସ୍ତେ ଜାଣନ୍ତି। ଇନଫ୍ୟାକ୍ଟ କାହାକୁ ବି ପଚାରିବେ ଆମ ଘର, ସେ ଆରାମସେ କହିବେ ଆମ ଘର। ସେ ସବୁ ଜିନିଷ, ଇଭିନ୍ ଘର କାମରେ ବି ସେ ସବୁଠି ଆସିଷ୍ଟ କରିଛନ୍ତି ସବୁ ଜିନିଷରେ। ଆମକୁ କେବେ ଫିଲ୍ ହୁଏନି ଯେ ମାନେ ନନାଙ୍କ ପାଇଁକି ଗୋଟେ ଆମେ ମାନେ ସବୁ ଜିନିଷ ସଜେଇକି ଦବା, ଏସବୁ ଜିନିଷ ନାହିଁ। ଆମେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ, ଆମେ ତାଙ୍କୁ ଦେଖିକି ଶିଖିଛୁ। ଆଉ ବହୁତ ଆକ୍ଟିଭ ସବୁ ଜିନିଷରେ। କୌଣସି ଜିନିଷ ଏମିତି ନାହିଁ କି ଲେଜିନେସ୍ ତାଙ୍କଠି ଆପଣ କେବେ ପାଇବେନି। ସବୁ ଜିନିଷରେ ଆକ୍ଟିଭ।
ଆଉ ପିଲାମାନଙ୍କୁ ସବୁବେଳେ ସବୁବେଳେ କାମ ପାଇଁକି କର୍ମରତ ଜୀବନ ସବୁବେଳେ କର। ଆଉ ବେସିକାଲି ଝିଅମାନଙ୍କୁ ସେ ସବୁବେଳେ କହନ୍ତି ଯେ ଝିଅମାନେ ଜବ୍ କରିବା ଦରକାର, ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର, because ପୁଅମାନେ ତ କିଛି ବି କରିକି ବଞ୍ଚିଯିବେ, ବଟ୍ ଝିଅମାନେ ନିହାତି ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଥିବା ଦରକାର। ସେଇଟା।
ସେ ଜଣେ ଭଲ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି, ଜଣେ କବି ଲେଖକ, ଜଣେ ଆଦର୍ଶ ପାଲା ଗାୟକ, ଜଣେ ଆଦର୍ଶ ଶିକ୍ଷକ, କୃତି ଶିକ୍ଷକ। କ'ଣ କହିବେ ସେ ବାବଦରେ?
ନିହାତି ଗୋଟେ ଅମୂଲ୍ୟ ପରମ୍ପରାକୁ ସେ ବଜେଇ ରଖିଛନ୍ତି, ଯେଉଁଟା ପାଲା ଗାୟକ କହିବେ ଆଜିକାଲି ପ୍ରାଚୀନ ସଂସ୍କୃତିକୁ ଯେଉଁ ବଜେଇକି ରଖିଛନ୍ତି, ଆଉ ସେଟା ଗୋଟେ inspiration for younger generation.
ପ୍ରାଚୀନ ସଂସ୍କୃତି।
They will also get inspired and get things done properly on the pala something. So ସେଥିପାଇଁ ମୁଁ ବହୁତ ଗର୍ବିତ।
Thank you, ଧନ୍ୟବାଦ।
ଆପଣ କେବଳ ଜଣେ ଖ୍ୟାତନାମା ପ୍ରଧାନ ଶିକ୍ଷକ କିମ୍ବା ଖ୍ୟାତନାମା ପାଲା ଗାୟକ ନୁହନ୍ତି, ଆପଣ ଜଣେ ସୁନ୍ଦର ମଣିଷ ମଧ୍ୟ। ଆପଣଙ୍କର ଦୈନନ୍ଦିନ ଜୀବନ ଚର୍ଚ୍ଚା, ଆପଣଙ୍କର ସମାଜ ପ୍ରତି କିଛି କରିବାର ଇଚ୍ଛା, ଆପଣଙ୍କର ନୀତି, ଆପଣଙ୍କର ପରିଷ୍କାର ଚରିତ୍ର ବହୁତ ଲୋକଙ୍କୁ ଅନୁପ୍ରାଣିତ କରିଛି। ଆପଣଙ୍କ ପରିବାରରେ ଜଣେ ସଦସ୍ୟ ହେଇଥିବା ହେତୁ ମୁଁ ନିଜକୁ ନିଜେ ବହୁତ ଗୌରବାନ୍ୱିତ ମନେ କରୁଛି। ଆପଣଙ୍କଠୁ ବହୁତ କିଛି ଜିନିଷ ଶିଖିବାର ଅଛି, କିଛି କିଛି ଶିଖିଛୁ ଏବଂ ସମୟ ହିସାବରେ ଆଉ କିଛି କିଛି ଶିଖିବାକୁ ଚେଷ୍ଟା ମଧ୍ୟ କରୁଛୁ। ଆପଣ ସବୁବେଳେ ଏମିତି ସୁସ୍ଥ ଥାଆନ୍ତୁ, ହସ ହସ ମୁହଁରେ ସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରୁଥାନ୍ତୁ, ଏତିକି ଭଗବାନଙ୍କ ପାଖରେ ଆମର କାମନା। ଭଗବାନ ଆପଣଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ।
ନନା ଫ୍ରମ୍ ଡେ ୱାନ୍ ସିଏ ଆମର ସୋର୍ସ ଅଫ୍ ଇନ୍ସପିରେସନ୍। ସିଏ ଆମକୁ ଟିଚ୍ କରିଛନ୍ତି both as men and women we play the same part in society, which means ଆମେ ତାଙ୍କର ଝିଅ ବୋଲିକି କିଛି ପଛରେ ରହିବାନି, ଆମେ ସମାନ। ମାନେ ଯଦି ଗୋଟେ ସୋସାଇଟିରେ କିଛି ରେଭଲ୍ୟୁସନ ଆସିବ, he is not a feminist, but he wants equality in society. So ସେଇଟା ହେଉଛି ଫାର୍ଷ୍ଟ ଆଟିଟ୍ୟୁଡ ତାଙ୍କର ଆମ ପ୍ରତି। ଆଉ ଦ୍ୱିତୀୟତଃ ହେଉଛି ତାଙ୍କର ପର୍ସିଭିୟରାନ୍ସ ଆଣ୍ଡ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସେଇଟା ହେଉଛି ତାଙ୍କ ideology in life, which has inspired us to do hard work and perseverance in whatever we do. So ଆମେ ସେଇଟା ହିଁ ଶିଖିଛୁ ଛୁଆ ବେଳୁ କି ବହୁତ କଠିନ ପରିଶ୍ରମ କରିବୁ, ନିଜ କାମ ନିଜେ କରିବୁ। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ନିଜ କାମରେ ମୁଣ୍ଡ ରଖିବାର ଅଛି, ବାକି ସବୁ ଜିନିଷ ଅଲଗା ଜାଗାରେ। ନିଜ ନିଜ କର୍ତ୍ତବ୍ୟ ଆଉ ସେଇଟା ହେଉଛି ଫାର୍ଷ୍ଟ ତମ ଜିନିଷ ଯୋଉଟା ମୁଣ୍ଡରେ ରଖିବ, ଆଉ ବାକି ସବୁ ଜିନିଷ ପଛରେ ରହୁ। ସେଇଟା ଗୋଟେ ଜିନିଷ। ଆଉ ତାଙ୍କର ଯୋଉ spirituality, it's just not about having belief in God, it's also about reading things, reading different ideologies, mythologies, because ଏଇସବୁ ବିଲିଫ କ'ଣ, ଯାହା ଆମେ ଭାବୁଛେ ସେଇଟା ଆମ ବିଲିଫ, କିନ୍ତୁ ତା ପଛରେ କ'ଣ ପାଇଁ କି ସେ ବିଲିଫ ଗୁଡ଼ା ଆସିଛି, ସେଇଟା କୋଉଠୁ ତାଙ୍କୁ ଆମେ ସବୁ ଜାଣୁଛେ। Some of them are totally ପ୍ରଥା, ବଟ୍ ରିଏଲି କୋଉଟା ଗ୍ରନ୍ଥରେ ଅଛି, କୋଉଟା ସଂସ୍କୃତରେ ଅଛି, ଆକ୍ଚୁଆଲି କୋଉଟା ଲେଖା ହେଇଛି, କ'ଣ ତା ମେଣ୍ଟାଲିଟି ବିହାଇଣ୍ଡ ଇଟ୍, ତାଙ୍କର ଏତେ ରିସର୍ଚ୍ଚ ଯୋଉଟା, ସେଇଟା ତାଙ୍କ ଆଇଡିଆ ହିଁ ଚେଞ୍ଜ କରେଇ ଦିଏ toward society. Even though many people follow religion, he is, I'll say he is religious, but in a different way. ତାଙ୍କର ଗଡଙ୍କ ପ୍ରତି ଭରସା ଅଛି, କିନ୍ତୁ not that just to say କି ମୁଁ ଭଗବାନଙ୍କୁ ଭରସା କରୁଛି ସେଥିପାଇଁ ନୁହେଁ, କିନ୍ତୁ ଭଗବାନ ହଉଛନ୍ତି ସୃଷ୍ଟିର ଆଧାର, ସେଥିପାଇଁ କି ନଟ୍ କି ମୁଁ କିଛି ପାଇବି, ମୁଁ କିଛି ସିଏ ମତେ ସମସ୍ତଙ୍କୁ ଠାକୁର ତ ଆଗକୁ ବଢିବା ପାଇଁ କି ସାହାଯ୍ୟ କରନ୍ତି, କିନ୍ତୁ
Tell me about your Aja.
Oja's a teacher. I'm proud because he does pala and he told me stories when I was little.
ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀ ଜଣେ ଆଦର୍ଶ ପାଲା ଗାୟକ, ଜଣେ କବି, ଲେଖକ, ଶିକ୍ଷାବିତ୍। ଆପଣ ତାଙ୍କ ବାବଦରେ କ'ଣ କହିବେ?
ସେ ଜଣେ ସରଳ, ନିରାଡ଼ମ୍ବର ଆଉ ଉଚ୍ଚ ଚିନ୍ତାର ଜୀବନ ତାଙ୍କର। ତା ଛଡ଼ା ତାଙ୍କ regularity, punctuality, hard work, strong determination, self reliance and belief in God is the spice of his life. ଆଉ ସେ ପ୍ରତ୍ୟେକ ପରିସ୍ଥିତିରେ ମୁଁ କିଛି ଅସୁବିଧା ପଡ଼ିଲେ, ହାର୍ଡ଼ସିପ୍ ପଡ଼ିଲା, ସେ ବିଭିନ୍ନ ନୀତି ଶ୍ଲୋକ ମାଧ୍ୟମରେ ମୋତେ ବହୁତ ବୁଝାନ୍ତି।
I am proud of him having such a husband in my life.
ଆପଣ କୋଉ କୋଉ ବିଦେଶକୁ ବା କୋଉ କୋଉ ପାଶ୍ଚାତ୍ୟ ଦେଶକୁ ସବୁ ଆପଣ ଯାଇଛନ୍ତି, ସେ ବାବଦରେ ଅନୁଭୂତି ବିଷୟରେ କିଛି କୁହନ୍ତୁ।
ହଁ, ମୁଁ ତ ଯେହେତୁ ଝିଅ, ବଡ଼ ଝିଅ ସର୍ଭିସ୍ କରିଥିଲା ବାଙ୍ଗାଲୋରରେ, ତେଣୁ ବାଙ୍ଗାଲୋର ବହୁତ ଥର ଯାଇଛି। ତାପରେ ସାନ ଝିଅ ବି ବାଙ୍ଗାଲୋରରେ ସର୍ଭିସ୍ କରୁଥିଲା ବ୍ୟାଙ୍କିଂରେ, ତେଣୁ ସେଥିପାଇଁ ଯାଇକି ଅନେକ ସମୟ ରହିଛି। ତାପରେ ବଡ଼ ଝିଅ ଯେହେତୁ ବର୍ତ୍ତମାନ ଯେ ଚାକିରି କରୁଛି ଲଣ୍ଡନରେ, ମିଲ୍ଟନ କିନ୍ସରେ ରହୁଛି, ତେଣୁ ସେଥିପାଇଁ କି 2016 ମସିହାରେ ଆମେ 6 ମାସ ପାଇଁ ଯାଇଥିଲୁ ବୁଲିବା ପାଇଁ। ତେଣୁ ବୁଲିକିରି ଆସିଲୁ। ତେଣୁ ସେଠିକାର ପରିବେଶ ଅତି ସୁନ୍ଦର ଆଉ ଜୀବନ ଧାରଣ ହେଉଛି ଭାରି ସହଜ। ହଁ, ସମୟ ପଙ୍କ୍ଚୁଆଲିଟି ଯେଉଁଗୁଡ଼ାକ ଡିସିପ୍ଲିନ, ସମୟାନୁବର୍ତ୍ତିତା ଆଉ ଶୃଙ୍ଖଳା, ସେଗୁଡ଼ିକ ତାଙ୍କଠୁ ଶିଖିବାର ହେବ।
ସମୟାନୁବର୍ତ୍ତିତା।
ଯଦିଓ ସେମାନେ ଆମକୁ ଶାସନ କରିଗଲେ, କିନ୍ତୁ ଆମେ ତାଠୁ ସେଗୁଡ଼ା ଶିଖିପାରିଲୁ ନାହିଁ। ତେଣୁ ସେସବୁ ଦେଶ ବହୁତ ଉନ୍ନତ। ତାର କାରଣ ହେଉଛି କେବଳ ସେମାନଙ୍କର କାମ କରିବାର ମନୋବୃତ୍ତି। ଆମର କାମ କରିବାର ମନୋବୃତ୍ତି ହେଉଛି ୱାର୍କ ୱିଦାଉଟ୍ ସିନସିୟରିଟି, କିନ୍ତୁ ସେମାନଙ୍କର ଟ୍ରାଫିକ ବ୍ୟବସ୍ଥା ହେଉଛି କୋଉଠି ଆପଣଙ୍କର ଦେଖିବେ ଗୋଟେ ପୋଲିସ, ଟ୍ରାଫିକ ପୋଲିସ ନାହିଁ।
ସେ ଦେଶର ଟ୍ରାଫିକ ବ୍ୟବସ୍ଥା ବିଷୟରେ କିଛି କହିବେ?
ସବୁ ଜାଗାରେ ଆପଣଙ୍କର ଲାଇଟ୍ ପୋଷ୍ଟ ଅଛି।
ସିଗ୍ନାଲ।
ହଁ, ସେଇ ଅନୁସାରେ ସେମାନେ ଯିବେ। କୌଣସି ଗାଡ଼ିର ହର୍ନ ନାହିଁ, କେବଳ ଆମ୍ବୁଲାନ୍ସ ଆଉ ଆପଣଙ୍କର ଅଛି ପୋଲିସ ଆଉ ଫାୟାର ସର୍ଭିସ, ଏ ତିନିଟା ଗାଡ଼ିର ଅଛି ଆପଣଙ୍କର ହର୍ନ ଅଛି, ନହେଲେ କୌଣସି ଗାଡ଼ିର ହର୍ନ ନାହିଁ।
ଜଳବାୟୁ କେମିତି, ତାପମାତ୍ରା?
ଜଳବାୟୁ ତାପମାତ୍ରା ସେ 8 ଡିଗ୍ରୀ 9 ଡିଗ୍ରୀ ଖରାଦିନେ ତାଙ୍କର ରହେ। ସେମାନେ ଘର ଭିତରେ ହିଟର ୟୁଜ୍ କରନ୍ତି ଆଉ ସେଠି ଗୋଟେ ପ୍ରକାର ଥଣ୍ଡା ପବନ ବହେ। ଆମମାନଙ୍କ ପାଇଁ ଆମେ ଦେଖୁ ଜ୍ୟାକେଟ୍ ସ୍ୱେଟର ପିନ୍ଧିଲେ ଆପଣ ପଦାକୁ ଯିବେ, ବାହାରିବେ। କିନ୍ତୁ ପରିବେଶ ଅତି ସୁନ୍ଦର, ବିଭିନ୍ନ ପ୍ରକାର ଫୁଲ ଫୁଟିଛି। ଗୋଲାପ ଫୁଲ ଦେଖିବେ ଯୁଆଡ଼େ ଚାହିଁବେ, ପିଙ୍କ, ହ୍ୱାଇଟ୍, ରେଡ଼୍ର ଆପଣ ଦେଖିଲେ ସମସ୍ତଙ୍କ ଘର ଆଗ ଗୋଟେ ଦେଖିବେ ପାର୍କ। ଏତେ ସୁନ୍ଦର ପରିବେଶ।
ସଜେଇଥିବେ
ଏଠି ଆପଣ ବାଟରେ ଛେପ ଟିକେ ପକେଇ ପାରିବେନି। ଆପଣଙ୍କର କୁକୁର ଯଦି କିଏ ନେଇକି ଯାଇଛି, ଡଗ୍ ୱେଷ୍ଟ ଥୁଆ ହେଇଛି, ସେ ତା ମଳକୁ ସେଇଥିରେ ପକେଇବ। ଏତେ ସୁନ୍ଦର ଭାବରେ ସେମାନେ ମେଣ୍ଟେନ୍ କରନ୍ତି ତାଙ୍କ ସରକାରଙ୍କର, ଯେଉଁଟାକି ଆମର ଏଜୁକେସନ୍ ଫର ସବୁ ମାନେ ବହୁତ ସୁବିଧା। 18 ବର୍ଷ ପର୍ଯ୍ୟନ୍ତ ପିଲା ସମସ୍ତେ ମାଗଣା ଶିକ୍ଷା ପାଇବେ। କୌଣସି ବାର ନାହିଁ, ପଲ୍ୟୁସନ୍ ନାହିଁ। ଆପଣ ଗୋଟେ ସାର୍ଟ ପିନ୍ଧିକି ଯାଇଛନ୍ତି, 6 ମାସ ଭିତରେ ଝାଳ ହେବାର ନାହିଁ, ଗୋଟେ ଡଷ୍ଟ ପଡ଼ିବାର ନାହିଁ। ଚପଲ ହଳେ ପିନ୍ଧିଛନ୍ତି ସେତିକି ନୂଆ। ତେଣୁ ଏତେ ସୁନ୍ଦର ପରିବେଶ।
ପରିଷ୍କାର ପରିଚ୍ଛନ୍ନ।
ହଁ, ପରିଷ୍କାର ପରିଚ୍ଛନ୍ନ ସବୁ ପ୍ରକାର।
ସେଥିପାଇଁ ସେ ଦେଶ ସେ ଡେଭଲପ ଅଛି।
ବହୁତ ଉନ୍ନତ। ସେମାନେ ପ୍ଲାନିଂ, ଆମର ଆଜି ରାସ୍ତା ତିଆରି ହେଉଛି, ପୁଣି କାଲି ଚଢ଼ାଇ ଆଉ ଥରେ ହେଉଛି। କିନ୍ତୁ ତାଙ୍କର 500 ବର୍ଷ, 1000 ବର୍ଷ ଆଗରୁ ସେମାନେ ପ୍ଲାନିଂ କରି କରିଛନ୍ତି, ଯେଉଁଟାକି ଆପଣ ସବୁବେଳେ ଦେଖିବେ ଚକାଚକ ସୁନ୍ଦର ଭାବରେ ଥିବେ। ଆମ ମାର୍ବଲ ଘର ବି ତାଙ୍କ ରାସ୍ତାକୁ ସମାନ ହେବ। ଏତେ ସୁନ୍ଦର, ସମସ୍ତଙ୍କ ପାଇଁ ଅଲଗା। ଆଉ ପଥଚାରୀ ଯିବେ ଅଲଗା, ଆପଣଙ୍କର ଡଗ୍ ଯିବେ ଅଲଗା, ଘୋଡ଼ା ଗାଡ଼ି ଯିବ ଅଲଗା, ଆଉ ଗାଡ଼ି ଯିବ ଅଲଗା। ଗାଡ଼ି ବହୁତ ସ୍ପିଡ଼, 100 ମାଇଲ ସ୍ପିଡ଼ରେ ଯିବ, କିନ୍ତୁ କିଛି ଆକ୍ସିଡେଣ୍ଟ ହେବାର ନାହିଁ। ସମସ୍ତେ ନିଜ ଟ୍ରାକ୍ରେ ଯିବେ। ଡିସିପ୍ଲିନ୍ ସେମାନେ ମେଣ୍ଟେନ୍ କରନ୍ତି। ଆମେ ଯେମିତି ଟ୍ରାଫିକ୍ ଦେଖାଉଥିବା ହାତ ଆମେ ପଶି ଯାଉଛୁ।
ଆଉ କୋଉ କୋଉ ଦେଶ ଯାଇଛନ୍ତି?
ନାଇଁ, ଏତିକି ଯାଇଛି। ଆଉ ଅନ୍ୟ ଦେଶ କହିଲେ ଏମିତି ଦିଲ୍ଲୀ ଫିଲ୍ଲି ତ ଏମିତି ବହୁତ ଜାଗା ଯାଇଛି।
ଏ ଫଟୋ ଗୁଡ଼ିକ ହେଉଛି ତାଙ୍କର ଲଣ୍ଡନ ଗସ୍ତ ସମୟରେ ଫଟୋ, ଆପଣମାନେ ଦେଖନ୍ତୁ। ଲଣ୍ଡନ ସହର ବିଶ୍ୱର କିଛି ସୌଖିନ ସହରମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ଏ ଫଟୋ ହେଉଛି ତାଙ୍କର ଯେତେବେଳେ ସେ ମହାରଥା ବିଦ୍ୟାପୀଠରେ ହେଡ଼ମାଷ୍ଟର ଭାବରେ କାର୍ଯ୍ୟ କରୁଥିଲେ, ହାଇସ୍କୁଲ ହେଡ଼ମାଷ୍ଟର ଭାବରେ, ସେ ସମୟର ଏ ଫଟୋ। ତେବେ ଆପଣ କୁହନ୍ତୁ, ଆଜିର ଛାତ୍ର ସମାଜ ଟିକେ ଉଚ୍ଛୃଙ୍ଖଳିତ ଭଳି ମନେ ହେଉଛି, କ'ଣ ସନ୍ଦେଶ ଦେବେ ସେମାନଙ୍କୁ ତଥା ସେମାନଙ୍କର ଅଭିଭାବକମାନଙ୍କୁ? ଯେହେତୁ ଆପଣ ଜଣେ ଶିକ୍ଷକ ଥିଲେ, ତେଣୁ ଏ ପ୍ରକାର କ୍ୱେଶ୍ଚନ୍।
ଶିକ୍ଷା ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ଭଲ ବ୍ୟବସ୍ଥା କରିଛନ୍ତି।
ବ୍ୟବସ୍ଥାରେ ଭୁଲ ନାହିଁ, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଭାବରେ ହେଇପାରୁନି। ଯେଉଁଗୋଟା କି ମନେକର ସରକାର କରିଦେଲେ ଦଣ୍ଡମୁକ୍ତ ଅଞ୍ଚଳ, ଠିକ୍ ଅଛି, କିନ୍ତୁ ମନୁ ସଂହିତାରେ ଆପଣ ଦେଖିବେ ଦେଶ ଶାସନ ସହିତ ସବୁବେଳେ ମାନେ ସାମ, ଦାନ, ଦଣ୍ଡ, ଭେଦ ଚାରିଟା ନୀତି ରହିଛି, ଯେଉଁଟା ପିତାମହ ଭୀଷ୍ମ ବି ଯୁଧିଷ୍ଠିରଙ୍କୁ ବୁଝେଇଥିଲେ ଶାନ୍ତି ପର୍ବରେ। ତେଣୁ ଯେଉଁ ଉଠେଇଦେଲେ, ତେଣୁ ପିଲାର ଭୟ ରହିଲାନି। ପିଲା କ'ଣ କରୁଛି, ମନେକର ଆପଣ ଖାତା ଆଣିନାହାନ୍ତି, ଆନ୍ସର କରିନାହାନ୍ତି, ଟିଚର ପଚାରିଲା କାହିଁ ଆଣିନୁ, ଆଣିନି, ଆଉ କିଛି ଆପଣ କରିପାରିବେ ନାହିଁ। ଅଭିଭାବକ ସିଏ ଦେଖୁଛନ୍ତି, ମନେକର ଜଣେ ଅଭିଭାବକ ଅଛି ଯିଏକି ଗରିବ, ସେ ତାର ମୂଲ ଲାଗିବାକୁ ଚାଲିଗଲା, ପିଲାଟାକୁ ସ୍କୁଲକୁ ପଠେଇଦେଲା। ବର୍ତ୍ତମାନର ସାମାଜିକ ଗଣମାଧ୍ୟମ, ଆପଣଙ୍କର ଟିଭି, ମୋବାଇଲ, ଏଗୁଡ଼ିକ ବେଶୀ ପିଲାମାନଙ୍କୁ ମାନେ କୁପଥଗାମୀ କଲା। ଏଥିପାଇଁ ଅଭିଭାବକମାନଙ୍କର ପିଲାମାନଙ୍କୁ ହବନି, କାହିଁକିନା ଲେଖା ହେଇଛି "Charity begins at home." ଯଦି ଆପଣ ମାନେ ଶିବାଜୀକି ପାଇବାକୁ ହବ, ଜିଜାବାଇ ଭଳିଆ ମା ଦରକାର। ଧ୍ରୁବକୁ ପାଇବାକୁ ହେଲେ ଆପଣଙ୍କୁ ସୁନୀତି ଭଳିଆ ମା ଦରକାର। ତେଣୁ mother is the first teacher child.
Teacher of Child.
କିନ୍ତୁ ମା ମାନେ ସେଇ ଅନୁସାରେ ପିଲାଙ୍କୁ ଯଦି ବଢ଼ାନ୍ତେ, ପିଲା କିଛି ଅସୁବିଧା ହୁଅନ୍ତେନି। ଦ୍ୱିତୀୟ କଥା ହେଉଛି ଶିକ୍ଷକ। ଗୋଟାଏ ଶିକ୍ଷାରେ ଯଦି ତ୍ରିଭୁଜ ତିନୋଟି ବିନ୍ଦୁ ହୁଏ, 40% ହେଉଛି ପିଲା, 40% ହେଉଛି ଗାର୍ଡ଼ିଆନ, 30% ଶିକ୍ଷକ।
20% ହେଉଛି, ହଁ, 20% ଶିକ୍ଷକ।
ଶିକ୍ଷକ ନା 30, 40, ହଁ, 20% ଶିକ୍ଷକ। କିନ୍ତୁ ଶିକ୍ଷକମାନେ ଯାହା କହିଲି, ଆମର ସେତେବେଳେ ଯେଉଁ ଶିକ୍ଷକ ଥିଲେ, ଆମେ ପାଠ ପଢ଼ିଲା ବେଳେ ଥିଲେ, ସେମାନେ ପିଲାଙ୍କ ପ୍ରତି ତାଙ୍କର ଆନ୍ତରିକତା ଥିଲା, ଲାଗୁଥିଲେ। ବର୍ତ୍ତମାନ ଶିକ୍ଷକ ୱାର୍କ ୱିଦାଉଟ୍ ସିନସିୟରିଟି। ଦରମା ଆକାଉଣ୍ଟକୁ ଆସୁଛି, ମୁଁ ଯିବି, ମୋର ଡ୍ୟୁଟିରେ ପହଞ୍ଚିଗଲେ ସରିଲା।
ପିଲା ପାଠ ପଢ଼ିଲେ।
କିନ୍ତୁ ସରକାର ଯେତେ ପ୍ରକାର ନିୟମ କରିଛନ୍ତି ପିଲାକୁ ଦେଖିବାକୁ ବା ଟିଚରକୁ ଦେଖିବାକୁ, ସେଗୁଡ଼ିକ ଠିକ୍ ଇମ୍ପ୍ଲିମେଣ୍ଟ ହେଉନି। ଆମର ଯିଏ ନନ୍ଦିକାମାତ ଇନ୍ସପେକ୍ଟର ଥିଲେ, ସେ ଦିନକୁ 15ଟା ସ୍କୁଲ ଇନ୍ସପେକ୍ସନ୍ କରନ୍ତି। ସେ କେବଳ ପାଠ ପଢ଼ା ଦେଖନ୍ତି, ଟିଚର କେମିତି ପଢ଼ଉଛି। କିନ୍ତୁ ବର୍ତ୍ତମାନ କାଗଜପତ୍ରରେ ସବୁ ଚାଲିଛି। ରାତି ପାଇଲେ ଜଣେ ଟିଚର ଯାଉଥିବ କ୍ଲାସକୁ, ସେ ଆସିଲା, ଫୋନ୍ ଆସିଲା ହେଡ଼ମାଷ୍ଟରକୁ ଯେ ଅମୁକ ଡାଟାଟା ଆଣିକି ଦିଅନ୍ତୁ। ପାଠପଢ଼ା ସେଇଠି ଗଲା। ତେଣୁ ଯେତେ ଆପଣ ଡେଭଲପ୍ କରନ୍ତୁ, ଯେଉଁ ଗୋଟା କ୍ଲାସ୍ ରୁମ୍ ଭିତରେ, ଆମେ ତ ଏତେ ଉନ୍ନତ ରାଜ୍ୟ ନୁହେଁ ଯେ ଇଂଲଣ୍ଡ ଆମେରିକା ଭଳିଆ ସବୁ ଜିନିଷ ଏଠି ଆମର ଅଛି। ଆମର କ୍ଲାସ୍ ରୁମ୍ ପାଠପଢ଼ାଟା ହେଉଛି ସବୁଠୁ ଭଲ। ସେଇଟାକୁ ଠିକ୍ ଭାବରେ ଟିଚର ମାନେ ଦେଖୁନାହାନ୍ତି ଏବଂ ତାଙ୍କୁ ଦେଖିବା ଭଳିଆ ଲୋକ କେହି ନାହିଁ।
କଳା ତଥା ସାହିତ୍ୟ ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ ତଥା ସମ୍ମାନିତ କରିଛନ୍ତି। ସେଥିମଧ୍ୟରୁ ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ସ୍କାଟ୍ ଓଡ଼ିଶା ତରଫରୁ ତାଙ୍କୁ ରାଜ୍ୟ ସମ୍ବର୍ଦ୍ଧନା ଉତ୍ସବ 2005ରେ ମାନପତ୍ର ସହ ସମ୍ମାନିତ କରାଯାଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ସଂସଦ ଓଡ଼ିଶା ତରଫରୁ ମଧ୍ୟ ତାଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 2017ରେ ଗାୟକ ଜ୍ଞାନସାଗର ସମ୍ମାନରେ ସମ୍ମାନିତ କରାଯାଇଛି। ସରସ୍ୱତୀ ଶିକ୍ଷା ମନ୍ଦିର, ନହରକଣ୍ଟା, ଭୁବନେଶ୍ୱର ତରଫରୁ ଗୁରୁ ଗୌରବ ସମ୍ମାନ ତାଙ୍କୁ ମିଳିଛି 2014 ମସିହାରେ। ଗୋଲ୍ଡେନ୍ ଜୁବଲି 2016 ମସିହା ସାଇଲ ଗୋବିନ୍ଦପୁର ହାଇସ୍କୁଲରେ ତାଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଛି। କବିରାଜ ବାଉରୀ ବନ୍ଧୁ ପଣ୍ଡା ସ୍ମୃତି ସଂସଦ ତରଫରୁ ମଧ୍ୟ ତାଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଛି 2007ରେ। ମହାରଥା ବିଦ୍ୟାପୀଠ ନହରକଣ୍ଟା ତରଫରୁ ମଧ୍ୟ ତାଙ୍କୁ 2014ରେ ମାନପତ୍ର ସହିତ ସମ୍ମାନିତ କରାଯାଇଛି ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ ଭାବରେ। ସାହାଣ ମେଲା ସାପ୍ତାହିକ ମର୍ମବାଦୀ ଖବରକାଗଜ ତରଫରୁ ପ୍ରତିଭା ସମ୍ମାନ 2007ରେ ତାଙ୍କୁ ସମ୍ମାନିତ କରାଯାଇଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ସମ୍ମାନ 2004ରେ ତାଙ୍କୁ ମିଳିଛି। ଆଦର୍ଶ ଶିକ୍ଷକମାନଙ୍କୁ ଇଏ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ନାମରେ ସମ୍ମାନିତ କରାଯାଇଥାଏ। ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାକାର ପରିଷଦ ତରଫରୁ ମଧ୍ୟ ତାଙ୍କୁ ଗାୟକ ପଣ୍ଡିତ ଶଙ୍କର୍ଷଣ ତ୍ରିପାଠୀ ସ୍ମୃତି ସମ୍ମାନ 2021ରେ ତାଙ୍କୁ ସମ୍ମାନିତ କରାଯାଇଛି। ସାହାରା ଜନମଞ୍ଚ ତରଫରୁ ଗାୟକ ରତ୍ନ ଗୁଣନିଧି ସମ୍ମାନ 2018ରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ଜୟପୁର କଟକରୁ
ଆମ ଦୁର୍ଗାଙ୍କ ପାଇଁ, ଆମ ମା ପାର୍ବତୀଙ୍କ ପାଇଁ। ମାହେଶ୍ୱରୀ କି ମାଲୋ ଏ ଜଗତେ କେହି ସରି କି, ବିପଦେ ଆପଦେ ସାହା ହୋଇଥାଉ, ଡାକିଦେଲେ କିଏ ଡରିକି। ମାହେଶ୍ୱରୀ କି ମାଲୋ ଏ ଜଗତେ କେତେ ସରିକି, ସତ୍ୟ ଯୁଗେ ତୁହି ବଧିଲୁ ମହିଷା, ଦେବତା ଡାକିଲେ ଡରିକି। ତ୍ରେତାରେ ମା ତୁହି ବଧିଲୁ ରାବଣ, ସାଧୁ ସନ୍ଥ ଥିଲୁ ତାରିକି। ଦ୍ୱାପର ଯୁଗରେ କଂସ ବିନାଶିଲୁ, ମାୟା କନ୍ୟା ରୂପ ଧରିକି। କଳିରେ ମା ତୁହି ପୂଜା ପାଉଅଛୁ, ଅଷ୍ଟଚଣ୍ଡୀ ନାମ ଧରିକି। ଜଗତ କଲ୍ୟାଣେ ଧରାବତରଣେ ଭିନ୍ନ ଭିନ୍ନ ରୂପ ଧରିକି। ଉଲ୍ଲାସେ କରୁଣା ନ କରିବ ଊଣା, ସ୍ଥାନ ଦେବ ପାଦ ତଳିକି। ମାହେଶ୍ୱରୀ କି ମାଲୋ ଏ ଜଗତେ କେହି ସରିକି।
ଜୀବନ କାଳ ମଧ୍ୟରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଅନେକ ପୁସ୍ତକ, ପୁସ୍ତିକା, ପତ୍ର ପତ୍ରିକାରେ ତାଙ୍କର ଲେଖାମାନ ସବୁ ବାହାରିଛି। ସ୍ୱର୍ଣ୍ଣ ଶିଖା ବାର୍ଷିକ ମୁଖପତ୍ର, ସେଥିରେ ମଧ୍ୟ ତାଙ୍କ ଲେଖା ଅଛି। ସମ୍ଭାବନା ସୁବର୍ଣ୍ଣ ଜୟନ୍ତୀ ସ୍ମରଣିକାରେ ମଧ୍ୟ ତାଙ୍କର ଲେଖା ପ୍ରକାଶ ପାଇଛି। କୁଆଖାଇ ମହାରଥୀ ବିଦ୍ୟାପୀଠ ଏ ବହିରେ ମଧ୍ୟ ତାଙ୍କର ଲେଖା ଅଛି। ଇଏ ମଧ୍ୟ ସ୍ମରଣିକା କଟକ ସର୍କଲ ଶିକ୍ଷାମଣ୍ଡଳ, ଏ ବହିରେ ମଧ୍ୟ ତାଙ୍କର ଲେଖା ଅଛି। ଜୀବନ କାଳ ମଧ୍ୟରେ ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀ ଅନେକ ପୁସ୍ତକ ଅଧ୍ୟୟନ କରିଛନ୍ତି। ତେବେ ଦେଖନ୍ତୁ ଆପଣମାନେ, କେତେ ପୁସ୍ତକ ତାଙ୍କ ଜୀବନ ଭିତରେ ସେ ଅଧ୍ୟୟନ କରିଛନ୍ତି। ଆପଣ ନିଜେ ଲେଖିଥିବା ଆଉ ଏକ କବିତା ବା ଭଜନ ଆବୃତ୍ତି କରନ୍ତୁ।
ଆହେ ମହାବାହୁ, ତୁମେ କି କଲ କି କଲ, ଚାହୁଁ ଚାହୁଁ ଆହେ ମହାବାହୁ। ବଡ଼ ଦେଉଳରେ ବାସ ତୋର, ଚାଳରେ ଛପର ନାହିଁ ମୋର, ପାଟ ପୀତାମ୍ବରୀ ବାସ ଲୋଡ଼ା ନାହିଁ, ଛିଣ୍ଡା କନାରେ ମୋ ଦିନ ଯାଉ ଆହେ ମହାବାହୁ। ସୁନାର ବାସନ ତୋର କେତେ, ଖପରା ଖଣ୍ଡିଏ ମିଳୁ ମୋତେ, ଦିବ୍ୟ ଶାଢ଼ୀ ଅନ୍ନ ଲୋତେ ନ ରୁଚଇ, ମୋତେ ମିଳୁଥାଉ ଖୁଦ ଯାଉ ଆହେ ମହାବାହୁ। ତୁମେ ଇଚ୍ଛା ଯାହା ତାହା କର, ମାଗେ ହାତ ପାତି ଦରବାର, ଉଲ୍ଲାସେ କରୁଣା ନ କରିବ ଊଣା, ଗାଇ ତବ ନାମ ଜୀବ ଯାଉ ଆହେ ମହାବାହୁ। ତୁମେ କି କଲ କି କଲ ଚାହୁଁ ଚାହୁଁ ଆହେ ମହାବାହୁ।
ଖୁବ୍ ସୁନ୍ଦର ଭଜନ।
ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭାं ତ୍ରିନେତ୍ରं ଚାରୁହାସିନୀं ସର୍ବଲକ୍ଷଣସମ୍ପନ୍ନାମର୍ଧେନ୍ଦୁପୀତଶେଖରାं ଚତୁର୍ଭୁଜାं ଶଙ୍ଖଚକ୍ରଧରାं ବାଳାं ସ୍ୱରୂପିଣୀं ମୁଦ୍ୟତ୍ରିଶୂଳନିଭିନ୍ନମହିଷାं ସିଂହବାହିନୀं ମୁକ୍ତାଦାମସ୍ତ୍ରିମୁଣ୍ଢं ମୁନିଭିः ସ୍ତୁତିପାଠକୈः କୁମାରିଭିଶ୍ଚ ସେବିतं ସର୍ବକାମପ୍ରଦं ଦୁର୍ଗାं ବରଦं।
ତେବେ ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀ ଆପଣଙ୍କୁ ନାଗେଶ୍ୱର ନ୍ୟୁଜ୍ ଓଡ଼ିଶା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଧନ୍ୟବାଦ ସହକାରେ ରହୁଛୁ।